ହ୍ୟାଲୋ ପିଲାମାନେ, କେମିତି ଅଛ ପିଲାମାନେ? ନିଶ୍ଚୟ ଭାବେ ବହୁତ ବଢ଼ିଆ ଥିବ। ଆଚ୍ଛା ପିଲେ, ସମସ୍ତେ ଏବେ ତ OUAT exam ଦେଇଛ, ତମ ରେଜଲ୍ଟ ବି ବାହାରି ପାରିଲାନି କି ଆଗାମୀ ଦିନରେ ଯେଉଁମାନେ ବି OUAT exam ଦେବେ କି ଯେଉଁମାନେ 10thରେ ବି ଅଛନ୍ତି କି 11thରେ ଅଛ, 12thରେ ଅଛ, ପିଲେ ତମେ ମାନେ ଧରକ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛ, ଯେତେବେଳେ ତମେ OUAT exam ଦେଉଛ କି ଆଗକୁ ଦେବ, ତମମାନଙ୍କ ଭିତରେ ଗୋଟେ କନଫ୍ୟୁଜନ ଆସେ, ସାର୍ ଆମେ BSc agriculture କରିବୁ ନା ଭେଟେନାରୀ ସାଇନ୍ସ କରିବୁ, କୋଉଥିରେ ସ୍କୋପ୍ ଅଧିକା, କୋଉଥିରେ ଆମେ ଇଜିଲି ଜବ୍ ପାଇପାରିବୁ? ତ ପିଲେ ଏଇ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା ଯେ ଆକ୍ଚୁଆଲି ଆମ ପାଇଁ କୋଉ କୋର୍ସଟା ବେଟର। ଓକେ, ଏହା ନୁହେଁ ଯେ ପିଲେ ଗୋଟେ କୋର୍ସ ଭଲ ଆଉ ଗୋଟେ ଖରାପ ନୁହଁ, ଦିଟାକ ଭଲ, ବଟ୍ କୋଉଟା ଆମ ପାଇଁ ବେଟର ଆମେ ଜାଣିପାରିବା। ତମେ ଭିଡ଼ିଓ ଦେଖିଲା ପରେ ତମର ଯୋଉ କନଫ୍ୟୁଜନ ଅଛି ସେଇଟା ଦୂର ହେଇପାରିବ। ତ ସମସ୍ତେ ଭିଡ଼ିଓକୁ ଟିକେ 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 ଲାଇକ୍ କରିନିଅ ଆଣ୍ଡ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ତାକି ଏଇ ଟାଇପ୍ ଆହୁରି ବଢ଼ିଆ ଭିଡ଼ିଓ ଦେଖିବ। ଆଣ୍ଡ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ତ ଆଡ୍ଡା ଓଡ଼ିଆ ପ୍ଲାଟଫର୍ମକୁ ଗୋଟେ ଗ୍ରାଣ୍ଡ welcome ମୁଁ କରୁଛି। ଆଚ୍ଛା ପିଲେ, ଯେତେବେଳେ ତମେ ସଦାବେଳେ କନଫ୍ୟୁଜନ ହଉଥିବ, ସାର୍ ମୁଁ ଭେଟେନାରୀ ଯିବି ନା ଏଗ୍ରିକଲଚର କରିବି, ମୁଁ ସାର୍ ବୁଝି ହିଁ ପାରୁନି ମୁଁ କ'ଣ କରିବି, ମୋର ଏପଟେ ଭେଟେନାରୀ ଏପଟେ ଏଗ୍ରିକଲଚର ଦିଟା କହୁଛି, ମୁଁ ସାର୍ କୋଉଟା କରିବି? ଯୋଉ ପିଲାମାନେ ନା ପିଲେ 12thରେ କିନା PCM ବା CBZ ରଖିଥିବେ ବା PCB, ସରି CBZ କହୁନି ପିଲେ, PCM, physics chemistry biology, physics chemistry math, ତ ଏମାନେ କ'ଣ ପିଲେ ଏଇ ଯୋଉ ଆମର OUAT exam ଦେବାକୁ ଏଲିଜିବଲ୍ ଥାନ୍ତି। ତ ଯେତେବେଳେ ତମେ OUAT ଦେବ କି ଆଲାବା ନିଟ୍ ଆଲାବା ବି ତମେ ପିଲେ ଏଇ ଲାଇନକୁ ଯାଇପାରିବ। ତ ତମ ପାଖରେ କନଫ୍ୟୁଜନ ଅଛି ସାର୍ ଆମେ ଭେଟେନାରୀ ଆଉ ଏଗ୍ରିକଲଚର ଦିଟା ଭିତରୁ କୋଉଥିରେ ସ୍କୋପ୍ ଅଧିକା, ତ ଡିଟେଲରେ ଦେଖିବା ପିଲେ। ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଏ ଭେଟେନାରୀ ସାଇନ୍ସ କୋର୍ସ କ'ଣ। ପିଲେ ଏଇଟା ଗୋଟେ 5.5 ଇୟରର କୋର୍ସ, ଯୋଉଟା ଇନକ୍ଲୁଡ କରେ ପିଲେ କ'ଣ 1 ଇୟରର ପିଲେ ଗୋଟେ ବର୍ଷର ଗୋଟେ ଇଣ୍ଟର୍ନସିପ ପ୍ରୋଗ୍ରାମ ଏଥିରେ ଥାଏ। ଆଚ୍ଛା ପିଲେ, ମୁଁ ଯେତେବେଳେ ଭେଟେନାରୀ କହୁଛି ନା ପିଲେ, ତମେ ଏଥିରେ ଆନିମଲଙ୍କ ବିଷୟରେ ଦେଖିବ, ତାଙ୍କର ହେଲ୍ଥ ଦେଖିବ, ତାଙ୍କୁ କୋଉ କୋଉ ଡିଜିଜେସ୍ ହଉଛି ପିଲେ, ଆନିମଲକୁ କେମିତି ଟ୍ରିଟମେଣ୍ଟ କରିବା। ଆଚ୍ଛା ତମେ ଦେଖୁଥିବ ଘରେ ଆମର ପେଟ୍ ଯେମିତି ହେଲେ କୁକୁର, ବିଲେଇ, ଶୁଆ ଏଗୁଡ଼ାକ ସବୁ ରଖୁଛେ, ଡଗ୍, କ୍ୟାଟ୍, ମଙ୍କି, ତ ଏମାନଙ୍କୁ କେମିତି ଟ୍ରିଟମେଣ୍ଟ କରିବା। ବଡ଼ ବଡ଼ ଜୁରେ କିନା ଯେଉଁମାନେ ଆମର କହୁଛି ଆନିମଲ୍ସ ରହୁଛି, ତାଙ୍କର ଯେତେବେଳେ ଡିଜିଜ୍ ହେଉଛି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଏଗୁଡ଼ାକ ପାଇଁ ନା ପିଲେ ଯୋଉ ଆମକୁ ଡକ୍ଟର ଦରକାର ପଡ଼ନ୍ତି। ତ ତମେ ବେସିକାଲି ନା ପିଲେ ଗୋଟେ ଆନିମଲ ଡକ୍ଟରର ହିଁ ପାଠ ପଢିବ ଏଠି ଭେଟେନାରୀ ସାଇନ୍ସରେ। ତ ପିଲେ ଏଇଟା ହେଉଛି ତାର କ'ଣ ପିଲେ ବେସିକାଲି ଗୋଟେ ଇଣ୍ଟ୍ରୋଡକ୍ସନ ଭେଟେନାରୀ ସାଇନ୍ସର, ଏହା ଉପରେ ଆମେ ଫୋକସ୍ କରୁ। ତ ନେକ୍ସଟ ଦେଖିବା ପିଲେ, ନେକ୍ସଟ ଦେଖିବା ଏଲିଜିବିଲିଟି କ'ଣ, ଆମକୁ କ'ଣ ଥିବା ଦରକାର ଏଇ ଭେଟେନାରୀ ସାଇନ୍ସ ହବାକୁ। ପିଲେ ଆଉ ଗୋଟେ ଜିନିଷ ଏବେ ପଚାର, ସାର୍ ଆପଣ ଏଗ୍ରିକଲଚର ବିଷୟରେ କାହିଁ କହୁନ? ପିଲେ ଏଗ୍ରିକଲଚରର ମୁଁ ଗୋଟେ ଅଲରେଡି ଭିଡ଼ିଓ ଅପଲୋଡ କରିଛି, କୋଉଠି କରିଛି ପିଲେ? ତମେ ଆଡ୍ଡା ଓଡ଼ିଆର ଭିଡ଼ିଓ ସେସନକୁ ଯାଇକି ଦେଖିପାରିବ। ପିଲେ ମୁଁ ଡିଟେଲରେ ଏକ୍ସପ୍ଲେନ୍ କରିଛି କୋଉ ଗଭର୍ଣ୍ଣମେଣ୍ଟ ସେକ୍ଟର, ପ୍ରାଇଭେଟ ସେକ୍ଟର ସବୁଠି କ'ଣ କ'ଣ କ୍ୟାରିୟର ଅପରଚ୍ୟୁନିଟି ଅଛି ବା ସ୍କୋପ୍ ଅଛି BSc agriculture ପରେ। ଆଚ୍ଛା ପିଲେ, ତମେମାନେ ଯଦି 12th ପିଲେ କ'ଣ PCB, physics chemistry ବାୟୋଲୋଜିରେ କିନା ରଖିଛ ପିଲେ, ତାହେଲେ ତମେ କ'ଣ ହବ ଦେଇପାରିବ କ'ଣ ପିଲେ ଏଇ ଭେଟେନାରୀ ସାଇନ୍ସ ବା ଭେଟେନାରୀ ଡକ୍ଟର ଯୋଉ କୋର୍ସ ଅଛି ତମେ କରିପାରିବ। କେମିତି ପିଲେ? ତମକୁ ଏଥିପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିବ। କୋଉ ଏଣ୍ଟ୍ରାନ୍ସ ଏକ୍ଜାମ ପିଲେ? ନିଟ୍ କିମ୍ବା OUAT। ତମେ ଫେମସଲି ଜାଣିଛ ଆମ ଓଡ଼ିଶାରେ କ'ଣ ପିଲେ OUAT କଲେ ତମେ ଆରାମସେ ଭେଟେନାରୀ କି BSc agriculture କରିପାରିବ OUAT ରେ। ତ OUAT exam, ତ ଏଇ ସବୁ ଗୁଡ଼ାକ ପିଲେ ଯୋଉ ଦେଖୁଥିବ ପିଲେ, ଏଇ ଏକ୍ଜାମ ଗୁଡ଼ାକ ତମେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇକି କୋର୍ସରେ କ'ଣ ହଉଛି ଏନରୋଲମେଣ୍ଟ କରିପାରିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ ପିଲେ ଆକ୍ଚୁଆଲି କ'ଣ କ'ଣ ଅଛି ଆମର ଭେଟେନାରୀ ସାଇନ୍ସରେ କ'ଣ କ'ଣ ପିଲେ କ୍ୟାରିୟର ସ୍କୋପ୍ ଅଛି ବା ସ୍ପେଶାଲାଇଜେସନ କ'ଣ କ'ଣ ଅଛି। ତମେ ପିଲେ ଆନିମଲ ବ୍ରିଡିଂ ଦେଖିବ ପିଲେ, ଆନିମଲର ଜେନେଟିକ୍ସ, ଏଇଟା ବ୍ରିଡିଂ, ଜେନେଟିକ୍ସ, ଆଉ ପିଲେ ଆନିମଲ ନ୍ୟୁଟ୍ରିସନ ଦେଖୁଥିବ ପିଲା ନା, ଆମର ଯେତେବେଳେ ଯେତେକ ଜୁ ଦେଖିବ ପିଲେ ଆନିମଲକୁ କେମିତି ଆମେ ପ୍ରୋଭାଇଡ କରିବା ନ୍ୟୁଟ୍ରିସନ। ଦେନ୍ କହୁଛି ପିଲେ ଆମର ପାଥୋଲୋଜି ଦେଖିବ, ତାର ଭେଟେନାରୀ ପାଥୋଲୋଜି, ଦେନ୍ ତାର ମାଇକ୍ରୋବାୟୋଲୋଜି ଦେଖିବ ପିଲେ, ଦେନ୍ ପିଲେ ଆମ ଆନିମଲର ସର୍ଜରୀ ଦେଖିବା ପିଲେ। ତ ଏଇ ସବୁ ପିଲେ କ'ଣ ହଉଛି ପିଲେ ସ୍କୋପ୍ ଅଛି ଯୋଉଟା କି ତମେ ଭେଟେନାରୀ ସାଇନ୍ସରେ ପଢିବ। ଏଇଟା ଗୋଟେ ସିମ୍ପଲ ଜିନିଷ ପିଲେ, ୱାନ୍ସ ତମେ ଦେଖିପାରିବ ଏଇ ସବୁ ଜିନିଷ ଅଛି, ତମେ ଭେଟେନାରୀ ସାଇନ୍ସ ଯେତେବେଳେ ପଢିବ ୟାକୁ ତମେ ଇନକ୍ଲୁଡ କରିପାରିବ ବା ଏଇ ଲାଇନ ଉପରେ ଫୋକସ୍ କରିପାରିବ। ଓକେ, ତ ନେକ୍ସଟ କ'ଣ ଅଛି? ନେକ୍ସଟ ହଉଛି ପିଲେ କ୍ୟାରିୟର କ'ଣ କ'ଣ ଅଛି ପିଲେ। ମୁଁ ପିଲେ ଅଲରେଡି BSc agriculture କରିଛି, ତ ଦିଟାକ ପିଲେ କ୍ୟାରିୟରକୁ ମୁଁ ତମକୁ କମ୍ପେୟାର କରିକି ଦେଖାଉଛି ଆକ୍ଚୁଆଲିରେ କୋଉଟା ଆମ ପାଇଁ ବେଷ୍ଟ ହବ, କୋଉଟା କ୍ୟାରିୟର। ପିଲେ ଦେଖ ଗଭର୍ଣ୍ଣମେଣ୍ଟ ଭେଟେନାରୀ ଅଫିସର, ତମେ ଦେଖୁଥିବ ପିଲେ ଗାଁ ହଉ କି ବେଳେ ବେଳେ ହଉଛି ପିଲେ ଟାଉନରେ କିନା ଏଇ ଆନିମଲ ମାନଙ୍କର ପିଲେ ଚିକିତ୍ସା କରିବାକୁ ପିଲେ ଗଭର୍ଣ୍ଣମେଣ୍ଟ କ'ଣ କରେ ଡକ୍ଟର ହାୟାରିଂ କରେ, ତ ଏଇଟା ଗଭର୍ଣ୍ଣମେଣ୍ଟ ଭେଟେନାରୀ ଅଫିସର ହେଇପାରିବ। ଆଉ ପିଲେ କହୁଛି ଯୋଉ ଆନିମଲ ହେଲା ପିଲେ ଦେଖୁନଥିବ ଯୋଉ ପ୍ରାଇଭେଟରେ କ୍ଲିନିଂ କରୁଛନ୍ତି, ସପୋଜ କିଏ ଯଦି ଘରେ କୁକୁର ବିଲେଇ ରଖିଛ ତ ଖରାପ ହେଲା, ଆମେ ନେଇକି ଯାଉଛୁ ପେଟ୍ କ୍ଲିନିଂକୁ, ତ ସେଇଟା ବି ତମେ କରିପାରିବ ପ୍ରାଇଭେଟ ପେଟ୍ କ୍ଲିନିଂ।
ଆଉ ପିଲେ ତମେ ଟିଚିଂ କରିପାରିବ ଆଗକୁ ପିଲେ ଯାଇକି ଆଉ ଟିଚିଂ କରିପାରିବ। ଧରକ ତମେ ବହୁତ ବଢିଲ, ତମେ ଯୋଉ ପିଲାମାନେ ଆସିବେ ବିଏସସି ପଢିବାକୁ ଭେଟନାରୀ, ତମେ ତାଙ୍କୁ ପଢେଇ ପାରିବ। କିମ୍ବା ପିଲେ ତମେ ଆନିମଲଙ୍କ ହେଲ୍ଥ ତାକୁ ଦେଖିବ, କେମିତି ଆନିମଲକୁ ଆମେ ଟ୍ରିଟମେଣ୍ଟ କରୁ। ଧରକ ଜୁ ଗୁଡାକ ହେଇଗଲା, ଜୁ ଗୁଡାକରେ ରୁହେ ଯେ ପିଲା ଦେଖିବ ଯୋଉ ଛୋଟ ଛୋଟ ଦେଖିବନି ବାଘ ଗୋଟେ ପିଲା ରହୁଛି କି ହାତୀର ଛୁଆ ଜନ୍ମ ହେଲା, ତ ତାଙ୍କର ହେଲ୍ଥ କେମିତି ରହିବ ତମେ ତାଙ୍କୁ ଦେଖିପାରିବ। ତ ଏଇଗୁଡାକ କଣ ହଉଛି ପିଲେ ବେସିକାଲି ବିଏସସି ଭେଟନାରୀ ସାଇନ୍ସର ପିଲେ କଣ କ୍ୟାରିୟର ରହୁଛି। ଆଚ୍ଛା, ଯେମିତି ପିଲେ ଏଗ୍ରିକଲଚର କଥା କହି ପିଲେ ଏଗ୍ରିକଲଚର ଅଫିସର ହେଇପାରିବ ପିଲେ, ତାପରେ ହଉଛି କଣ ଫାର୍ମିଂ କରିପାରିବ, ନାବାର୍ଡରେ ଜବ୍ କରିପାରିବ, ଟିଚିଂ କରିପାରିବ, ରିସର୍ଚ୍ଚ କରିପାରିବ ପିଲେ, ଏଗ୍ରିକଲଚର ଇଞ୍ଜିନିୟରିଂ ବି କରିପାରିବ। ତ ଏଗୁଡାକ ପିଲେ ସିଡ୍ ପିଲେ ଯୋଉ ଆମର ସିଡ୍ ବା ଯୋଉଟାକୁ ବିହନ କହୁଛେ ପିଲେ, ତାକୁ ପିଲେ ବ୍ରିଡିଂ କରିବା, ତାର ମୋଡିଫିକେସନ କରିବା, ଏଗୁଡାକ ସବୁ କଣ ହଉଛି ପିଲେ ବିଏସସି ଏଗ୍ରିକଲଚରର ଗୋଟେ କ୍ୟାରିୟର। ପିଲେ ଆକୁ ଆମେ ଏହା ଆକ୍ଚୁଆଲି ଏତିକି ତ କ୍ୟାରିୟର ନାହିଁ ପିଲେ, କ୍ୟାରିୟର ଅପରଚୁନିଟି ବହୁତ ଅଛି, ବଟ୍ ପିଲେ ଏଗୁଡାକ କି କି ଇମ୍ପୋର୍ଟାଣ୍ଟ ବୋଲି ମୁଁ ଆକୁ କହିଦଉଛି। ବହୁତ କ୍ୟାରିୟର ଅପରଚୁନିଟି ଅଛି। ନେକ୍ସଟ ଯଦି ଦେଖିବା ଆମେ ନେକ୍ସଟ ଆକ୍ଚୁଆଲି ଏବେ ଦେଖିବ ପିଲେ ସାଲେରୀ କୋଉଠି ପିଲେ, ଯେ ଏକ ଗଭର୍ଣ୍ଣମେଣ୍ଟ ଆମେ ଷ୍ଟାର୍ଟିଂ ସାଲେରୀ ଦେଖିବା ପିଲେ, ଯଦି ଭେଟନାରୀ ସାଇନ୍ସରେ ଭେଟନାରୀ ସାଇନ୍ସ ପିଲେ 40,000ରୁ 60,000 ଭିତରେ ମନ୍ଥ ଥାଏ। ତମେ ଯଦି ଭେଟନାରୀ ସାଇନ୍ସ ପଢୁଛ ପିଲେ, ଯଦି ଇନିସିଆଲି କୋଉ ଜବ୍ ଲାଗୁଛି ପିଲେ 40ରୁ 60,000 ହୁଏ। ତମେ ଯଦି ପ୍ରାଇଭେଟ କ୍ଲିନିଂ କରିକି ବି ପିଲେ ବସୁନ, ସେଠି ବି ତମେ 50-60 କି ତାଠୁ ଅଧିକା ବି ଇନକମ୍ କରିପାରିବ। ଓକେ, ଆଣ୍ଡ ପିଲେ ଆଉ ଏଗ୍ରିକଲଚରରେ ପିଲେ 25ରୁ 50K ପିଲେ ଇନିସିଆଲି ନା, ମାନେ ଏଗ୍ରିକଲଚରରେ ଟିକେ ଷ୍ଟାର୍ଟିଂ ସାଲାରୀ କମ୍ ଥାଏ, ବଟ୍ ଆପ୍ରୋ ଟାଇମରେ ପିଲେ ବହୁତ ବଢେ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ରେ ଦେଖିବ ପିଲେ, ଗଭର୍ଣ୍ଣମେଣ୍ଟ ଜବ୍ରେ ବେସିକାଲି ମୁଁ କହିପାରିବି ପିଲେ 50ରୁ 90K ଭିତରେ ସାଲାରୀ ଥାଏ। କଣ ପିଲେ ଗଭର୍ଣ୍ଣମେଣ୍ଟ ଜବ୍ରେ ଯଦି ତମେ ଗଭର୍ଣ୍ଣମେଣ୍ଟରେ କିନା ଜଏନ୍ କରୁଛ ଭେଟନାରୀ ଡକ୍ଟର ଭାବେ, ବଟ୍ ଏଠି ପିଲେ 40ରୁ 80K। But ପିଲେ କହିବି ବିଏସସି ଏଗ୍ରିକଲଚରରେ ଅପରଚୁନିଟି ଅଧିକା ଅଛି କମ୍ପାରେବଲ ୱିଥ୍ ଭେଟନାରୀ ସାଇନ୍ସ, କାରଣ ଭେଟନାରୀରେ ଗୋଟେ ଲିମିଟେଡ୍ ଥାଏ। ଓକେ, ଆମେ ଯଦି କହିବା ଆମ ଓଡ଼ିଶା ସେକ୍ଟର ହେଲା କି ଆମ ଇଣ୍ଡିଆ ସେକ୍ଟରରେ ପିଲେ ଏଗ୍ରିକଲଚର ଟିକେ ଭଲ ଅପରଚୁନିଟି ଅଛି ବୋଲି ଆମେ କହିପାରିବା। ଆଣ୍ଡ ପିଲେ ଯଦି ମୁଁ କହିବି ପିଲେ ଆବ୍ରୋଡରେ ପିଲେ ଏଗ୍ରିକଲଚର ମଡରେଟେଡ ଡିମାଣ୍ଡ ଅଛି, ବଟ୍ ପିଲେ ହାଇ ଡିମାଣ୍ଡ। ତମେ ଦେଖିଥିବ ପିଲେ କାନାଡା ହେଲା, ୟୁକେ ରହିଲା, ୟୁଏସ୍ ରହିଲା, ଏଠି ବହୁତ ଲୋକ ନା ପେଟ୍ ଆନିମଲକୁ ପାଳନ୍ତି। ତ ତମେ ଯଦି ନା ପିଲେ ଭେଟନାରୀରେ ଗୋଟେ ବହୁତ ଭଲ ଡକ୍ଟର ଅଛ, ଯଦି ସେଠି ଯିବନି ପିଲେ ବହୁତ ବଢିଆ। ଆଉ ପିଲେ ସେଠି ବି ନା ଭେଟନାରୀ ଡକ୍ଟର ମାନଙ୍କୁ ନା ପିଲେ ରିକ୍ରୁଟ ବି କରନ୍ତି ବହୁତ ବହୁତ। ଆମ କହୁଛି ଇଣ୍ଡିଆ ରହିଲା କି ଓଡ଼ିଶାରୁ ବି ବହୁତ ଲୋକ ଯାଇକି ଆବ୍ରୋଡରେ ଭେଟନାରୀ ଡକ୍ଟର ବି ହେଇଛି। ତମେ ଆବ୍ରୋଡ ବି ଯାଇପାରିବ ପିଲେ, କାହିଁକିନା ଆବ୍ରୋଡରେ ବି ଆର ଭଲ ଅପରଚୁନିଟି ଅଛି ବୋଲି ଆମେ କହିପାରିବା। ନେକ୍ସଟ ପିଲେ ଯଦି ମୁଁ କହିବି ପିଲେ ସ୍କୋପ ଆଉ ଡିମାଣ୍ଡ ବିଷୟରେ ପିଲେ, ବିଏସସି ଭେଟନାରୀ ପିଲେ କହୁଛି ପିଲେ ଗୋଟେ ହାଇ ଡିମାଣ୍ଡ ପିଲେ ଆନିମଲ ଯୋଉ ପିଲେ ଦେଖିବ ସମସ୍ତେ ଆନିମଲ ରଖୁଛନ୍ତି, ଜୁ ଗୁଡାକରେ ରହୁଛି, ବାହାରେ ବି ଦେଖିବ ପିଲେ ଆବ୍ରୋଡରେ ବି ଆନିମଲ ରହୁଛି ପିଲେ, ଆ ଡିମାଣ୍ଡ ଅଧିକା, ବୁଝିଲେ କି ନା? ଆଉ ବହୁତ ମାନେ କଣ କହିଲେ ବହୁତ କମ କଲେଜରେ ହିଁ ପିଲେ ଭେଟନାରୀ ସାଇନ୍ସ ଅଛି। ଆଉ ପିଲେ କମ୍ପିଟିସନ ପିଲେ ଲୋ କହିବି ପିଲେ, ମଡରେଟେଡ ରୁ ଲୋ ବିଷୟରେ କହିବି, ଏଠି ହାଇ କମ୍ପିଟିସନ ନଥାଏ। ତ ପିଲେ ଏଇଟା ଗୋଟେ ଭଲ ଅପରଚୁନିଟି କହିପାରିବି ମୁଁ ବିଏସସି। ବଟ୍ ପିଲେ ତମକୁ ଯଦି ହ୍ୟୁଜ ସେକ୍ଟର ଦେବାର ଅଛି, ସେଲ୍ଫ ଏମ୍ପ୍ଲୟ ହବାର ଅଛି ପିଲେ, କି ପିଲେ ଏଗ୍ରିକଲଚର ଉପରେ ତମର ନଲେଜ ଜାଣିବାର ଅଛି, ତ ତମେ ବିଏସସି ଏଗ୍ରିକଲଚର କହିପାରିବ। ବିଏସସି ଏଗ୍ରିକଲଚର ପିଲେ ଗୋଟେ ବହୁତ ବଡ଼ ସେକ୍ଟର, ଯୋଉଠି ବହୁତ ଗଭର୍ଣ୍ଣମେଣ୍ଟ ଜବ୍ର ଅପରଚୁନିଟି ଅଛି, ତା ସାଙ୍ଗେ ପିଲେ ପ୍ରାଇଭେଟ ଜବ୍ ବି ବହୁତ ଅଛି। ତମେ ଫୁଡ ଇଣ୍ଡଷ୍ଟ୍ରିକୁ ଯାଇପାରିବ ପିଲେ, ତମେ ଫର୍ଟିଲାଇଜର ଇଣ୍ଡଷ୍ଟ୍ରିକୁ ଯାଇପାରିବ, ଏଗ୍ରୋ କେମିକାଲ ଇଣ୍ଡଷ୍ଟ୍ରିକୁ ଯାଇପାରିବ। ଏସବୁ ଇଣ୍ଡଷ୍ଟ୍ରିକୁ ତମେ ଆରାମସେ ପିଲେ ଯାଇକି କଣ ପିଲେ ବହୁତ ବଢିଆ ଜବ୍ କରିପାରିବ। ଯଦି ଜବ୍ ସେକ୍ଟର କଥା କହୁଛ, ତା ସାଙ୍ଗେ ପିଲେ ନିଜର ଷ୍ଟାର୍ଟଅପ୍ ବି ବନାଇ ପାର ବିଏସସି ଏଗ୍ରିକଲଚର କଲା ପରେ। ବଟ୍ ପିଲେ ମୁଁ କହିବି ଏଇଟା ହାଇ ଡିମାଣ୍ଡ, ବିଏସସି ଭେଟନାରୀ ସାଇନ୍ସଟା ହାଇ ଡିମାଣ୍ଡ, କାରଣ ଏତେ ପିଲେ ଡକ୍ଟର ନାହାନ୍ତି, ମାନେ ଆକ୍ଚୁଆଲି ସାର୍ଟିଫାଏଡ ଡକ୍ଟର କଲେଜ ବି ବହୁତ କମ୍ ଅଛି ଓଡ଼ିଶାରେ ଦେଖିବ ଯଦି ବହୁତ କମ୍ କଲେଜ ଅଛି। ତ ଏଇଟା ତମେ କରିପାରିବ। ଏଇଟାରେ ପିଲେ ଇନଫ୍ୟାକ୍ଟ ପିଲେ ଜବ୍ ଅପରଚୁନିଟି ଭଲ ଆଚ୍ଛା ଖାସା ଅଛି। ଓକେ, ଆଣ୍ଡ ପିଲେ ଓୟୁଏଟିରେ ବି ଦେଖିବ ପିଲେ ସିଟ୍ କମ୍ ଥାଏ, ୟା ନୁହେଁ ଯେ ଅଧିକା ସିଟ୍ ଅଛି ଯେ ପିଲେ ଅଳ୍ପ ମାନେ ଇଏ, ଓୟୁଏଟିରେ ବି ସିଟ୍ କମ୍ ଥାଏ। ତ ଏଇଟା ପିଲେ କମ୍ ପିଲେ ହାଇ ଡିମାଣ୍ଡ ଆଉ ପିଲେ ଲେସ୍, ମୁଁ କହିବି ପିଲେ ଗୁଡ୍ କମ୍ପିଟିସନ, ଏଇଟା ମଡରେଟେଡ ଲେଭେଲର କମ୍ପିଟିସନ ଥାଏ ଏଠି। ବଟ୍ ପିଲେ ଏଗ୍ରିକଲଚରରେ ଟିକେ ହାଇ କମ୍ପିଟିସନ ଥାଏ, ଯେହେତୁ ବହୁତ ଗୁଡ଼ିଏ ପ୍ରାଇଭେଟ କଲେଜରେ ବି ଏଗ୍ରିକଲଚର ଖୋଲିଗଲାଣି, ତ ଟିକେ ହାଇ ହବ, ବଟ୍ ଏଥିରେ ମଡରେଟେଡ ଥାଏ। ଓକେ, ନେକ୍ସଟ ହଉଛି ପିଲେ which is better. Last part କୁ ଦେଖ ପିଲେ, କୋଉଟା ବେଟର ପିଲେ। ଏବେ ଜାଣିପାରୁଛ କ୍ୟାରିୟର କଣ ଅଛି, ସାଲେରୀ କଣ ଅଛି, କୋଉଠି କେତେ ମିଳିବ, କଣ ଗ୍ରୋଥ ଅଛି। ପିଲେ ଯେଉଁମାନେ ନା ଯୋଉ ପିଲା ଏବେ ନା ତମମାନଙ୍କର ଗୋଟେ ଆନିମଲଙ୍କ ପ୍ରତି ପିଲେ ଗୋଟେ ରହୁଛି ଯେ ଭଲ ପାଇବା ରହୁଛି ନା, ମତେ କୁକୁରଟେ ରଖିବାକୁ ଭଲ ଲାଗୁଛି, ବିଲେଇଟେ ରଖିବାକୁ, ପିଲେ ମୁଁ ତାଙ୍କୁ କହିବି ନା ପ୍ଲିଜ ଗୋ ଫର, ତମମାନଙ୍କର ନିଡ୍ ଅଛି ପିଲାମାନେ, ତମେ ଯାଅ ନା ଭେଟନାରୀ କର। ତମର ଯଦି ପୁରା ପ୍ରପରଲି ଅଛି ଯେ ନାଇଁ ସାର୍ ମତେ ଆନିମଲଙ୍କ ପ୍ରତି ଗୋଟେ ଦୟା, ପିଲେ କୁହନ୍ତି ନା ଦୟା ଭାବ ଅଛି ପିଲେ, ଆଉ ପିଲେ ମତେ ଲାଗେ ଭେଟନାରୀ ଯଦି ଆମେ ଆନିମଲଙ୍କର ସେବା କରୁଛେ ପିଲେ ୱାନ୍ ଅଫ୍ the great ପିଲେ, ବହୁତ ବଢିଆ କାମ, ବହୁତ ବଢିଆ କାମ।
ଓକେ, ଆଉ କିମ୍ବା ତମେ ଯେତେବେଳେ ଡକ୍ଟର ହବାକୁ ଚାହୁଁଛ, ତମର ନାଇଁ ମୋ ଆନିମଲଙ୍କ ପ୍ରତି ଭଲ ପାଇବା ବି ଅଛି, ତାହେଲେ ଯଦି ଡକ୍ଟର ହବାକୁ ଚାହୁଁଛ, ଗୋଟେ ଡକ୍ଟର, ତାହେଲେ ପିଲେ ଭେଟେନାରୀ ତମ ପାଇଁ ବହୁତ ବଢିଆ କୋର୍ସ, ବୁଝିଲେ? କିନ୍ତୁ ପିଲେ ତମେ ଯଦି ତମର ଲଭ୍ ନାହିଁ ଆନିମଲଙ୍କ ପ୍ରତି, ତ ତମେ ବିଏସସି ଏଗ୍ରିକଲଚର କରିପାରିବ। ନାଇଁ ମତେ ସାର୍ ଏଗ୍ରିକଲଚର ଲାଇନ୍ ଯିବାର ଅଛି, ମତେ ଭଲ ଲାଗେ ସାର୍ ଏଗ୍ରିକଲଚର କରିବାକୁ, କି ନାଇଁ ସାର୍ ମତେ ଷ୍ଟାର୍ଟଅପ୍ କରିବାର ଅଛି, କି ମତେ ପିଲେ କମ୍ ଡ୍ୟୁରେସନର କୋର୍ସ କରିବା, ତମକୁ ସାର୍ ଏଇଟା 5 ବର୍ଷର କୋର୍ସ, 5.5 ଇୟରର, ବଟ୍ ଏଇଟା ପିଲେ 4 ବର୍ଷ, ଏଇଟା କମ୍ ଡ୍ୟୁରେସନ ପିଲେ, ଶୀଘ୍ର ସରିଯିବ ବିଏସସି ଏଗ୍ରିକଲଚର, ତ ତମେ କରିପାରିବ। ଯଦି ଫାର୍ମିଂରେ ଇଣ୍ଟରେଷ୍ଟେଡ୍ ଅଛି, ତାହେଲେ ତମେ ଆରାମସେ ଏଗ୍ରିକଲଚର ଯାଇପାରିବ, ବୁଝିପାରିଲ ତ ପିଲେ? ଏଇଟା ହଉଛି ପିଲେ ଗୋଟେ ନର୍ମାଲି ପିଲେ କମ୍ପାରିଜନ ଯେ ନାହିଁ ଯେ ପିଲେ ଦିଟାକ କୋର୍ସ ଭଲ, ଦିଟାକରେ ପିଲେ ଅପରଚୁନିଟି ଅଛି, ଦିଟାକ ବେଷ୍ଟ। ପିଲେ ତମ ପାଇଁ ବେଷ୍ଟ କ'ଣ ପିଲେ ଏବେ ଏଇଥିରୁ ତମେ ଜାଣିପାରୁଥିବ ଯେ ମତେ କୋଉଟା ଅଛି। ତ ଆଚ୍ଛା, ତମେ ପିଲେ ଏବେ କମେଣ୍ଟ କର ଭିଡ଼ିଓରେ ଯେ ସାର୍ ମତେ କୋଉ କୋର୍ସ କରିବାର ଅଛି। ଯଦି କିଛି କ୍ୱେରି ବି ଅଛି ପିଲେ କମେଣ୍ଟ କରିପାରିବ ଭିଡ଼ିଓରେ। ଓକେ, ତ ପିଲେ ଏଇଟା ଥିଲା ଗୋଟେ ଡିଟେଲ କମ୍ପାରିଜନ ବା ତମକୁ ଗୋଟେ ଗାଇଡ ମୁଁ କରୁଥିଲି ଯେ କେମିତି ତମେ କୋଉ କୋର୍ସଟାକୁ ଚୁଜ୍ କଲେ ତମ ପାଇଁ ବେଷ୍ଟ ହବ। ତ ଆଉ ଗୋଟେ ପିଲେ ଛୋଟ ଇନଫର୍ମେସନ ହଉଛି, ଯୋଉମାନେ ପିଲେ ଓୟୁଏଟି ବା ଯୋଉମାନଙ୍କ ଭେଟନାରୀ ଡକ୍ଟର ହବାକୁ ଇଚ୍ଛା ଅଛି ପିଲେ, ତମେ ଜାଣିଛ ଓୟୁଏଟି ଏଣ୍ଟ୍ରାନ୍ସ ଏକ୍ଜାମ କରୁଛି, ଯୋଉଠି କଣ ହଉଛି ଭେଟନାରୀର କୋର୍ସ ଅଛି, ତମେ ଆମ ସାଙ୍ଗରେ ପ୍ରିପାରେସନ କରିପାରିବ ପିଲେ। ବେଷ୍ଟ ବ୍ୟାଚ୍, ବେଷ୍ଟ ଫ୍ୟାକଲ୍ଟି, ଆଉ ତମମାନଙ୍କୁ ପ୍ରପର ଗାଇଡାନ୍ସ ଦିଆହବ ପିଲେ କଣ ଓୟୁଏଟି 2026ରେ ଏକ୍ଜାମକୁ କେମିତି କ୍ରାକ୍ କରିବ। ଯୋଉମାନେ ଡ୍ରପର ବି ଅଛନ୍ତି ପିଲେ, କିମ୍ବା 12ରେ ବି ପଢୁଛ, 11thରେ ବି ପଢୁଛ, ସମସ୍ତେ ପ୍ରିପାରେସନ କରିପାରିବ। କେମିତି ପିଲେ ଜଏନ୍ କରିବ ପିଲେ, ଯୋଉ ଦେଖ ପିଲେ, ଏଇ ଭିଡ଼ିଓ ତଳେ ଗୋଟେ ନମ୍ବର ସ୍କ୍ରୋଲ ହଉଥିବ, ଆଡ୍ଡା ଆପ୍କୁ ବି ଯାଇକି ତମେ ନେଇପାରିବ, କିମ୍ବା ଭିଡ଼ିଓ ତଳେ ପିଲେ ଗୋଟେ ନମ୍ବର ସ୍କ୍ରୋଲ ହଉଛି, ତାକୁ ଫୋନ କରିକି ପିଲେ ଡିଟେଲ କୋର୍ସ ତମେ ଜାଣିପାରିବ। ଓକେ, ଆଉ ଗୋଟେ ଜିନିଷ ପିଲେ, ଯୋଉମାନେ ଏଇସବୁ କୋର୍ସ ପାଇଁ ପ୍ରିପାରେସନ କରୁଛ ପିଲେ, ଓଡ଼ିଶା ମାହାପ୍ୟାକ୍ ଜାଣିଛ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ, କି ପିଇଓ ପାଇଁ, କି ବିଏଡ୍ ପାଇଁ, କି SSB TGT ପାଇଁ ପିଲେ ଜାଣିଛ ପିଲେ ସେଲ୍ ଚାଲିଛି, ତ ନେଇପାରିବ, ୟାର ବେନିଫିଟ୍ ଉଠେଇ ପାରିବ। ଦେନ୍ ପିଲେ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ ଭିଡ଼ିଓ। ଆଉ ତମର ଯାହା ଯାହା ବି ପିଲା ଡାଉଟ୍ ଥିଲା ଯେ କୋଉଟା ନେବି ପିଲେ, ପିଲାମାନଙ୍କ କ୍ୱେରି ଥିଲା ଏଗ୍ରିକଲଚର ଆଉ ଭେଟନାରୀ ଭିତରୁ ଆମେ କୋଉଟା ନେବୁ, ଏବେ ନିଶ୍ଚୟ ଭାବେ ପିଲେ ଡାଉଟ୍ କ୍ଲିୟର ହେଇଥିବ, ଜାଣିପାରୁଥିବ ପିଲେ କୋଉଟାରେ ସ୍କୋପ୍ ଅଛି, କୋଉଟାରେ ଲେସ୍ ସ୍କୋପ୍ ଅଛି, ତମକୁ କୋଉଟା କରିବାର ଅଛି। ଓକେ, ତ ଏଇଟା ଆଣ୍ଡ ପିଲେ ସମସ୍ତେ ଟିକେ ଟିକେ କଣ ହଉଛି ପିଲେ ଭିଡ଼ିଓକୁ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ କର ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲନି ପିଲେ କୋଉ କୋର୍ସ ପାଇଁ ତମେ ଏବେ ଇଣ୍ଟରେଷ୍ଟେଡ। ଦେନ୍ thank you, ଜୟ ଜଗନ୍ନାଥ, ଭଲରେ ସମସ୍ତେ ଥାଅ।